ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବାବର୍ଚୀ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଚୁଙ୍ଗୁଡ଼ିର ବହୁତ ହି ଟେଷ୍ଟି ଆଇଟମ୍, ୟମି ଆଇଟମ୍, ମସାଲେଦାର ଚିଙ୍ଗୁଡ଼ି ଆଉ କଡ଼ାଇ ପ୍ରନ୍ସ କୁହନ୍ତି ୟାକୁ। ତ ଏଇଟା ବହୁତ ହି ଟେଷ୍ଟି ଖାଇବା ପାଇଁ। ଏଇଟା ବେଶୀ ରୁଟି ସହିତ ଖାଇଲେ ଭଲ ଲାଗେ, ଆପଣ ଭାତ ସହିତ ବି ଖାଇପାରିବେ। ତ କଡ଼ାଇ ପ୍ରନ୍ସ ବନେଇବା ପାଇଁ ମୁଁ ଏଇଠି ଚୁଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରିକି ନେଇଯାଇଛି। ତ ଚୁଙ୍ଗୁଡ଼ିକୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ଏଇଠି ହଳଦୀ ପକାଇଛି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ପକାଇକି ଚୁଙ୍ଗୁଡ଼ିକୁ ଭଲ ଭାବେ ଗୋଳେଇକି ତାକୁ ମ୍ୟାରିନେଟ୍ କରିବା ପାଇଁକି ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଲା ପରେ ଏଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଭଲସେ ମିକ୍ସ କରିବେ ହାତରେ, ଯେମିତି ସବୁ ଚୁଙ୍ଗୁଡ଼ି ଗୁଡ଼ାକରେ ଲୁଣ ଆଉ ହଳଦୀ ପ୍ରପରଲି ଲାଗିଯିବ। ଭଲସେ ଏଟାକୁ ମ୍ୟାରିନେଟ୍ ହେବା ପାଇଁକି 15ରୁ 20 ମିନିଟ୍ ଛାଡ଼ିଦେବେ। ତ 15ରୁ 20 ମିନିଟ୍ ହେଇଯାଇଛି। ତ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ କଡ଼ାଇ ବସାଇ ଦେଇଛି। ତ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ତେଲ ନେବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବେ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ଚୁଙ୍ଗୁଡ଼ିଟାକୁ ରଖିଥିଲେ, ସେ ଚୁଙ୍ଗୁଡ଼ିଟାକୁ ଏବେ କଡ଼େଇରେ ପକାଇଦେବା। ତ ଏବେ ଚୁଙ୍ଗୁଡ଼ିଟାକୁ ଭଲ ଭାବେ ଭାଜିବା, ଯେପର୍ଯ୍ୟନ୍ତ ଚୁଙ୍ଗୁଡ଼ିରୁ ସବୁ ପାଣି ଗୁଡ଼ିକ ମରିକି ଚିଙ୍ଗୁଡ଼ି ପୁରା ଲାଲ ଲାଲ ପର୍ଯ୍ୟନ୍ତ ହେଇକି ଭାଜିଯିବ, ପୁରା ଲାଲ ଲାଲ ହେଇଯିବ, ସେ ପର୍ଯ୍ୟନ୍ତ ଚୁଙ୍ଗୁଡ଼ିଟାକୁ ଭାଜିବା। ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ିଟାକୁ ଏବେ ଭାଜୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ବି ଭଲ ଭାବରେ ଭାଜିକି ପୁରା ଲାଲ ଲାଲ ହେଇଯାଇଛି। କେତେ ବଢ଼ିଆ କଲର୍ ପଳେଇ ଆସିଛି ଚିଙ୍ଗୁଡ଼ିର। ଏମିତି ବି ଆପଣ ପ୍ଲେନ୍ ଭାଜିକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ପ୍ରପର୍ ଭାଜି ହେଇଗଲା ଏବେ। ତ ଏବେ ଏଇ ଚିଙ୍ଗୁଡ଼ିଟାକୁ ମୁଁ ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ପ୍ଲେଟ୍ରେ ୟାକୁ ବାହାର କରିନେବି ଚିଙ୍ଗୁଡ଼ିଟାକୁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଏବେ ପ୍ଲେଟ୍କୁ ସବୁ ବାହାର କରିଦେଉଛି। ଏଇ ବେଶୀ ଆପଣଙ୍କୁ ଅଲଗା କଡ଼େଇ ବି ୟୁଜ୍ କରିବା ଦରକାର ନାହିଁ, ଗୋଟେ କଡ଼େଇରେ ସବୁ ରେସିପି ହେଇଯିବ। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ବାହାର କରିସାରିଲା ପରେ ସେଇଥିରେ ହିଁ ଯେଉଁ ତେଲ ଥିବ, ସେଇଥିରେ ମୁଁ ଏଠି କିଛି ଭେଜିସ୍ କାଟିକି ନେବି। ଏଥିରେ ସ୍ପେଶିଆଲି ଆପଣଙ୍କର କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ୟୁଜ୍ କରାହୁଏ। ତ ମୁଁ ହାଫ୍ ବାଉଲ୍ର କ୍ୟାପ୍ସିକମ୍ କାଟିକି ପକାଇଛି, ପାଖାପାଖି ଗୋଟେ କ୍ୟାପ୍ସିକମ୍, ଦେନ୍ ପିଆଜ ଗୋଟେ କାଟିକି। ଏହାକୁ କ୍ୟୁବ୍ ସାଇଜ୍ରେ କାଟିଲେ ଭଲ ଟେଷ୍ଟି ଲାଗେ, କାହିଁକିନା ଟିକେ ବଡ଼ ବଡ଼ ସାଇଜ୍ର ଚଙ୍କ୍ସ ଥିଲେ ପାଟିକି ସ୍ୱାଦ ଲାଗେ, ସେଥିଲାଗି। ଆକୁ ଆପଣ ଡାଇରେକ୍ଟ ବି କଞ୍ଚା ପକାଇ ପାରିବେ, କିନ୍ତୁ କଞ୍ଚାଟା ଏତେ ଭଲ ଲାଗେନି, ଯେଉଁମାନଙ୍କୁ ଆର ବାସ୍ନାଟା ବେଶୀ ଭଲ ଲାଗେନି, ତ ସେଥିଲାଗି ଏମିତି ଭାଜିକି ପକାଇଲେ ଟିକେ ଅଧିକା ଟେଷ୍ଟ ଲାଗେ। ତ ଦେଖନ୍ତୁ, ପିଆଜ ବି ମୁଁ ଗୋଟେକୁ କାଟିଥିଲି, ପକାଇଦେଲି। ଟମାଟୋକୁ ମୁଁ ଅଳ୍ପ ପକାଇଛି। ସେ ସବୁକୁ କ୍ୟୁବ୍ ସାଇଜ୍ର କାଟିଛି। ଟମାଟୋ ଗୋଟେ ଟମାଟୋକୁ କ୍ୟୁବ୍ ସାଇଜ୍ର କାଟିକି ପକାଇଛି। ତ ଏଇଟାକୁ ଟିକେ ତେଲରେ ଜଷ୍ଟ 40ରୁ 50% ଯାଏଁ ଭାଜିଦେବେ, ଯେମିତି ତା ଉପରେ ଗୋଟେ କ୍ରିସ୍ପି ଟିକେ ହେଇଯିବ, ଭାଜି ହେଇଯିବ ଟିକେ, ଖାଲି କଞ୍ଚା ଗନ୍ଧଟା ତା'ର ପଳାଇବ। ଏ ଟିକେ ଲୁଣ ବି ମୁଁ ପକାଇଦେଲି, ଯେମିତି ଭେଜିସ୍ ଗୁଡ଼ାକରେ ସବୁ କ୍ୟାପ୍ସିକମ୍, ପିଆଜ, ଟମାଟୋ ଲୁଣଟା ଭେଦିଯିବ। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବେ ହାଇରେ ରଖିକି ଭାଜିବେ। ତ ଏଠି ଭଲ ଭାବେ ଭାଜି ଦେଇଛି ୟାକୁ। ତ ଏବେ ଭେଜିସ୍ ଗୁଡ଼ାକୁ ବାହାର କରିଦେବି। ତ ଏଠି ଦେଖନ୍ତୁ, ଭେଜିସ୍ ଗୁଡ଼ାକୁ ସବୁ ବାହାର କରିଦେଉଛି। ତ ଏଠି ଭେଜିସ୍ ସବୁ ବାହାର କରିଦେଲି। ତ ଏବେ ସେଇ କଡ଼େଇରେ ହିଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ମୁଁ ଏଠି ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ଏଇଠି 2ଟା ଗ୍ରୀନ୍ ଚିଲି କାଟିକି ରଖିଥିଲି, ସେ ଗ୍ରୀନ୍ ଚିଲି 2ଟାକୁ ପକାଇଦେଲି। ଗୋଟେ ପିଆଜକୁ ଭଲ ଭାବେ ଚପ୍ କରିକି, ଛୋଟ ଛୋଟ ଚପ୍ କରିକି ସେଇଟାକୁ ପକାଇଦେବେ। ଗୋଟେ ପିଆଜ ଚପ୍ କରିକି ପକାଇଦେବେ। ତ ଏଠି ପିଆଜଟାକୁ ଭଲ ଭାବେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ପିଆଜଟା। ତ ପିଆଜ ଏଇଠି ଭାଜୁଛି ମୁଁ।
ତ ପିଆଜ ଭାଜିବା ଭିତରେ ଏଠି ମୁଁ ଭାଜି
ପିଆଜ ଟିକେ ଜଷ୍ଟ ଗୋଟେ ପିଞ୍ଚର ଚିନି ନେଇଛି, ଯେଉଁଦ୍ୱାରା କି ଟିକେ ଭଲ ମିଠା ଟେଷ୍ଟ ଆସିବ ଆଉ ଦେଖିବାକୁ ବି ଭଲ ଲାଗିବ। ତ ଏଇଠି ମୁଁ ଜଷ୍ଟ ଗୋଟେ ପିଞ୍ଚର ଚିନି ପକାଇ ଦେଇଛି। ତ ଏଇଠି ପିଆଜଟାକୁ ଭାଜୁଛି। ପିଆଜ ଭଲ ଭାବେ ବ୍ରାଉନ୍ ହେଇକି ଭାଜି ହେଇଗଲେ, ଦେଖନ୍ତୁ, ଏଇଠି ପିଆଜଟା ଭଲସେ ଭାଜି ହେଇଗଲାଣି। ତ ଏଠି ଭାଜି ହେଇଗଲେ ମୁଁ ଯେଉଁ ଗୋଟେ ଟମାଟୋକୁ ଚପ୍ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ତ ଦେଖନ୍ତୁ, ଟମାଟୋ ପିଆଜକୁ ଭଲ ଭାବେ ଭାଜିବେ, ଯେପର୍ଯ୍ୟନ୍ତ ଭଲସେ ଟମାଟୋଟା ଜରିଯିବ। ତ ଏଠି ଦେଖନ୍ତୁ, ଟମାଟୋଟା ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି।
ତ ଏଠି ଲଙ୍କାଗୁଣ୍ଡ ପକାଇକି ଆକୁ ଭଲ ଭାବେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଠି ହିଁ ଏଇ ଲଙ୍କାଗୁଣ୍ଡ ପକାଇଲେ ଭଲ କଲର୍ ଆସିବ। ତ ଏଇଠି ମୁଁ ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେବି। ହଳଦୀ ବେଶୀ ଦରକାର ନାହିଁ, ଜଷ୍ଟ ଟିକେ କଲର୍ ପାଇଁକି। ତ ଏଇଠି ହଳଦୀ ପକାଇଦେଲି, ଆକୁ ଭଲ ଭାବେ ଟିକେ ଭାଜି ଦେଉଛି। ଦେଖନ୍ତୁ, ଏଇଠି ହିଁ କଲର୍ ଭଲ ଆସେ। ତ ଏବେ ଅଦା, ରସୁଣ, କଞ୍ଚା ଲଙ୍କା କୁ ମୁଁ ଭଲସେ ପେଷ୍ଟ କରି ରଖିଥିଲି, ଏଇଟା 2 ଟେବୁଲ୍ ସ୍ପୁନ୍ ପକାଇଦେବି। ଅଦା, ରସୁଣ, କଞ୍ଚା ଲଙ୍କା, ମାନେ ରସୁଣ 60%, ଅଦା 40%, ଆଉ କଞ୍ଚା ଲଙ୍କା ଗୋଟେ ନେଇଛି ମୁଁ, ତାକୁ ଭଲସେ ବାଟି ଦେଇଥିଲି, ତ ସେଇଟା 2 ଚାମଚ ପକାଇଦେଲି। ତ ଏବେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାଟା ପୁରା ଜରିଯିବ ଆଉ ମସଲାରୁ କଞ୍ଚା ଅଂଶ ଗନ୍ଧ ପଳେଇବ, ଭଲସେ କଷି ହେଇଯିବ। ତ ମସଲାକୁ ଟିକେ ଟାଇମ୍ ଦେଇକି କଷିବେ, କାହିଁକିନା ମସଲା କଷିଲେ ହିଁ ଭଲ ଲାଗେ। ତ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇଛି ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ପକାଇ ଦେଇଛି। ତ ଗୁଣ୍ଡ ମସଲାରେ କେବଳ ଏତିକି ହିଁ ପଡ଼ିବ। ତ ଦେଖନ୍ତୁ, ମୁଁ ଭଲ ଭାବେ ତାକୁ କଷୁଛି। ଯେତେ ସମୟ କଷିବେ, ଟେଷ୍ଟଟା ସେତେ ଭଲ ଆସେ। ତ ଏଇଠି ମୁଁ ଲୁଣ କଷି ହେବା ପାଇଁ ଭଲସେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଦେଲି। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଯେହେତୁ ଆମେ ଚିଙ୍ଗୁଡ଼ି ଭଜାରେ ବି ଲୁଣ ପକାଇଛେ ଆଉ ପରିବା ଭଜାରେ ବି ଲୁଣ ପକାଇଛେ। ତ ଏଇଠି ମୁଁ ପକାଇଦେଲି। ତବେ ମସଲାକୁ ଟିକେ ଟିକେ ପାଣି ଦେଇକି କଷୁଥିବେ, ଯଦି କାଳେ ତଳେ ଲାଗିଯିବ। ତ ମୁଁ ଟିକେ ଟିକେ ପାଣି ଦେଇକି ଆକୁ କଷୁଛି ଭଲସେ। ମସଲା କଷିବା ପାଇଁ 7ରୁ 10 ମିନିଟ୍ ହିଁ ସମୟ ଲାଗିବ। ଦେଖନ୍ତୁ, ଏଇଠି ମୋର ମସଲାଟି ଭଲ ଭାବେ ପ୍ରାୟ କଷି ହେଇଗଲାଣି, ସବୁ ପାଣି ବି ମରିଗଲାଣି, ପୁରା ଶୁଖା ଶୁଖା ହେଇଗଲାଣି ମସଲାଟି। ତ ଦେଖନ୍ତୁ, ଭଲସେ ପୁରା କଷି ହେଇଗଲାଣି। ତ ମୁଁ ଏଇଠି ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଚିକେନ୍ ମସଲା ପକାଉଥିଲି। ତ ଚିକେନ୍ ମସଲା ଗୋଟେ ଚାମଚ ମୁଁ ଏଇଠି ପକାଇଛି। ଟିକେ ପାଣି ଦେଇକି ଗୁଣ୍ଡ ମସଲା ପକାଇବେ, ନହେଲେ ମସଲାଟା ଟିକେ ପୋଡ଼ିଯାଏ ବହୁତ ତାତିଥିଲେ କଢ଼େଇ। ତ ଏଇଠି ପୁରା ମସଲା ପୁରା ପ୍ରସ୍ତୁତ ହେଇଗଲାଣି କଷିକି। ଦେଖନ୍ତୁ, ପୁରା ପାଣି ଛାଡ଼ି ଯାଇଛି, ତେଲ ବି ଛାଡ଼ିଗଲାଣି। ପୁରା ମସଲାଟା ଏମିତି ହିଁ ରହିଲେ ମସଲାଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଯେଉଁ ଚୁଙ୍ଗୁଡ଼ି ତକ ଭାଜିକି ରଖିଥିଲି ପୁରା ଲାଲ ଲାଲ, ସେଇ ଭଜା ଚୁଙ୍ଗୁଡ଼ି ତକ ସେଇ ମସଲାରେ ପକାଇଦେବି। ଦେଖନ୍ତୁ, ଯେତିକି ଚୁଙ୍ଗୁଡ଼ି ରଖିଥିଲି ଭାଜିକି, ତାକୁ ମସଲାରେ ଭଲ ଭାବେ ଟିକେ ଗୋଳେଇକି ଟିକେ ଭାଜି ଦେଉଛି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍, ଯାହାଦ୍ୱାରା ଭଲସେ ଚୁଙ୍ଗୁଡ଼ି ମସଲା ମିଶିଯିବ। ତ ଏବେ ଟିକେ ପାଣି ଦେଇଦେବି। ଏଇଠି ଟିକେ ପାଣି ଆଡ଼୍ କଲେ କ'ଣ ହୁଏ ନା, ମସଲା ଯେଉଁ ପେଷ୍ଟଟାର ଭଲସେ ଚୁଙ୍ଗୁଡ଼ିରେ ଭେଦିଯାଏ, ତ ତା ଟେଷ୍ଟଟା ଭଲ ଆସେ। ତ ମୁଁ ଏଇଠି ଟିକେ ପାଣି ଦେଇଦେଲି। ଆପଣ ପାଣି ବେଶୀ ଦେବେନି, କାହିଁକିନା ଏଇଟା ଗୋଟେ ଗ୍ରେଭି ମସଲା ମସାଲେଦାର ଆଇଟମ୍, ତ ଅଳ୍ପ ହିଁ ପାଣି ଦେବେ, ଜଷ୍ଟ ଖାଲି ଟିକେ ଗ୍ରେଭି ହେବା ପାଇଁ। ତ ମୁଁ ଏଇଠି ପାଣି ଦେଇଦେଇଛି, ଦେଖନ୍ତୁ। ତ ଏଇଟାକୁ ଟିକେ ଗରମ ଗରମ ଫୁଟିବାକୁ ଛାଡ଼ିଦେବେ। ଲାଷ୍ଟରେ ହିଁ ପିଆଜ, କ୍ୟାପ୍ସିକମ୍ ଆମେ ପକାଇବା ଆଉ ଅଲଗା ଜିନିଷ ପକାଇବା, କାହିଁକିନା ସେଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ଏଠି ଯେମିତି ପ୍ରନ୍ ଭିତରେ ସବୁ ମସଲାର ଟେଷ୍ଟ ଗୁଡ଼ିକ ଭଲସେ ଆସିବ, ତ ଟିକେ ତାକୁ 5 ମିନିଟ୍ ଏମିତି ଫୁଟିବାକୁ ମୁଁ ଛାଡ଼ି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଯାହା ଭେଜିସ୍ ଭାଜିକି ରଖିଥିଲି, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଏସବୁକୁ ପକାଇଦେଲି। ତ ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ଆକୁ ହାଇ ଫ୍ଲେମ୍ରେ ହିଁ କରୁଥିବେ। ଦେଖନ୍ତୁ, ଭଲସେ ଗୋଳେଇ ଦେବା, ଯେମିତି ସବୁର ଫ୍ଲେଭର୍ ମିଶିଯିବ। ତ ଗୋଳେଇ ସାରିଲା ପରେ ଆକୁ 2 ମିନିଟ୍ ଏମିତି ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଫ୍ରେଶ୍ ଧନିଆ ପତ୍ର, ତାକୁ ପକାଇଦେଲି। ଆଉ ଗରମ ମସଲା ହାଫ୍ ସ୍ପୁନ୍। ଆପଣଙ୍କର ଯେତିକି ଆମାଉଣ୍ଟ ଥିବ ଚୁଙ୍ଗୁଡ଼ି, ସେଇ ହିସାବରେ ଆପଣ ଗରମ ମସଲା ପକାଇବେ। ତ ଏଠି ଦେଖନ୍ତୁ, ଗରମ ମସଲା ମୁଁ ପକାଇଦେଲି। ତ ସବୁ ପକାଇଲା ପରେ ଜଷ୍ଟ ଗୋଟେ ଖାଲି ଫୁଟ ଦେବା ପାଇଁ ଛାଡ଼ୁଛି, ଯେମିତି ଗରମ ମସଲା ସବୁ ତରକାରୀରେ ଭେଦିଯିବ। ସବୁକୁ ଭଲସେ ମିକ୍ସ କରିଦେଲି। ତ ଆମର ଏଇଠି କଡ଼ାଇ ପ୍ରନ୍ ବା ମସଲାଦାର ଚିଙ୍ଗୁଡ଼ି ମସଲା ରେଡ଼ି ହେଇଯାଇଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Thank you so much.